Friends, welcome to my YouTube channel My Shiksha Platform.
ଓଡ଼ିଶାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ମୋର ନମସ୍କାର। ଦେଖନ୍ତୁ ବନ୍ଧୁଗଣ, ଗୋଟେ ଚିଠି ଇସ୍ୟୁ ହେଇଛି 10/12/2020ରେ, ଯେଉଁଟାକି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ ତରଫରୁ କରାଯାଇଛି ଚିଠିଟି, ଯେଉଁ ଚିଠିରେ କି ଇସ୍ୟୁ କରାଯାଇଛି ପ୍ରତ୍ୟେକ ଟିଚରମାନଙ୍କ ପାଇଁ ଆଇଡେଣ୍ଟିଟି କାର୍ଡ଼ ଇସ୍ୟୁ କରିବା ପାଇଁ ଏବଂ ତା ପାଇଁ ମିନିମମ୍ କ୍ରାଇଟେରିଆ କ'ଣ ରହିଛି ଏବଂ କେଉଁ କେଉଁ ଡାଟା ଆମକୁ ଦେବା ପାଇଁ ପଡ଼ିବ ଏବଂ କେତେ ତାରିଖ ସୁଦ୍ଧା ଆମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ତାହା ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ଦେଖିବା। ତ ତା ପୂର୍ବରୁ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଯେକୌଣସି ଏଜୁକେସନାଲ୍ ଏବଂ ଜବ୍ ରିଲେଟେଡ୍ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିଠିଟି ଇସ୍ୟୁ ହେଇଛି 10/12/2020ରେ। ଚିଠିର ନମ୍ବର ଅଛି 2203। ଚିଠିଟି ଇସ୍ୟୁ ହେଇଛି to all block education officer, Mayurbhanj, BEO ମାନଙ୍କୁ ଏଟା ଇସ୍ୟୁ ହେଇଛି। ସବଜେକ୍ଟ ଏହା ରହିଛି submission of teacher data sheet and block level consolidation data for preparation of teacher identity card। ଅର୍ଥାତ୍ ପ୍ରତ୍ୟେକ ଟିଚରମାନଙ୍କ ପାଇଁ ଆଇଡେଣ୍ଟିଟି କାର୍ଡ଼ ବ୍ୟବସ୍ଥା କରାଯିବ ଏବଂ ତା ପାଇଁ ମିନିମମ୍ ଯେତିକି ଡାଟା ଦରକାର, ସେଇ ଡାଟାରେ ହିଁ ଡାଟା କଥା ହିଁ ଏଠାରେ କୁହାଯାଇଛି। ଅର୍ଥାତ୍ ସବୁ ଡାଟା ସବମିଟ୍ କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ଆମେ ଦେଖିବା ଯେ ଡାଟା କାହା ଥ୍ରୋରେ ସବମିଟ୍ କରାଯିବ ଏବଂ କେତେ ତାରିଖ ସୁଦ୍ଧା ସବମିଟ୍ କରାଯିବ। ଦେଖନ୍ତୁ, ଡାଟାର ପ୍ରୋଗ୍ରାମ ରହିଛି କେମିତି। ଦେଖନ୍ତୁ, intimate to all teacher through CRCC for fill up teachers data sheet। ସେଟା ରହୁଛି ଆପଣଙ୍କର 14/12/2020। ଅର୍ଥାତ୍ 14/12/2020 ସୁଦ୍ଧା ସମସ୍ତ CRCC ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସବୁ ଟିଚରମାନଙ୍କୁ ଏ ବାବଦରେ ଅବଗତ କରାଇ ତାଙ୍କର ଡାଟା ସିଟ୍ ପ୍ରିପେୟାର କରାଇବେ ଏବଂ ସେଇ ଡାଟା ସିଟ୍କୁ ଆପଣ ସବମିଟ୍ କରିବେ ବିଇଓ ଅଫିସରେ ଥ୍ରୋ CRCC। ଅର୍ଥାତ୍ CRCC ମାନଙ୍କୁ ଆପଣ ପ୍ରଦାନ କରିବେ, ତାପରେ ସିଏ ବିଇଓ ଅଫିସରେ ସବମିଟ୍ କରିବେ 17/12/2020ରେ ଏବଂ ତାପରେ ବ୍ଲକ୍ କନସଲିଡେସନ୍ ରିପୋର୍ଟ ଅନୁସାରେ ଏକ୍ସେଲ୍ ସିଟ୍ରେ ଫର୍ମାଟ୍ କରି ପ୍ରତ୍ୟେକ ବିଇଓ ଅଫିସରୁ ପୁଣି ଟ୍ରାନ୍ସଫର୍ ହେବ ଡିଷ୍ଟ୍ରିକ୍ଟ ଅଫିସକୁ। କେବେ ନା 22/12/2020। ଅର୍ଥାତ୍ 22/12/2020 ସୁଦ୍ଧା ଡିଷ୍ଟ୍ରିକ୍ଟରେ ସବମିଟ୍ ହେବ। ବର୍ତ୍ତମାନ ଦେଖିବା, ଏଠି ଦୁଇ ପ୍ରକାର ଫର୍ମାଟ୍ ରହୁଛି। ପ୍ରଥମେ ରହୁଛି ଟିଚର ଡାଟା ସିଟ୍ ଫର୍ମାଟ୍, ଆଉ ଗୋଟେ ରହୁଛି ବ୍ଲକ୍ ଲେବୁଲର କନସଲିଡେସନ୍ ଫର୍ମାଟ୍। ଦେଖିବା ଟିଚର ଡାଟା ଫର୍ମାଟ୍ରେ କ'ଣ ରହିଛି ତାର ପ୍ରଫର୍ମା। ଦେଖନ୍ତୁ, ଟିଚର ଡାଟା ଫର୍ମାଟ୍ରେ ପ୍ରଥମେ ରହୁଛି ଉପରେ ଆପଣଙ୍କର ଫଟୋଗ୍ରାଫ ରହୁଛି ପେଷ୍ଟ କରିବା ପାଇଁ, ନେମ୍ ଅଫ୍ the teacher ରହୁଛି, name of the school, sex ରହୁଛି, ମେଲ୍ କିମ୍ବା ଫିମେଲ୍ ଆପଣ ଏଠି ଫିଲ୍ଅପ୍ କରିବେ, ବ୍ଲକ୍ ରହୁଛି, ବ୍ଲଡ଼ ଗ୍ରୁପ୍ ଗୋଟେ ରହୁଛି। ଏଠି ଇମ୍ପୋର୍ଟାଣ୍ଟ କଥା ଗୋଟେ ରହୁଛି ଯେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ମେନସନ୍ କରିବା ପାଇଁ ପଡ଼ିବ। ତା ସହିତ mobile number, school UDISE code, PRAN, EPF, GPF number, teacher ID, ଯେଉଁଟା ଆମ ଟିଚର ପ୍ରୋଫାଇଲରେ ଯେଉଁ ଟିଚର ID code ଗୋଟେ ରହିଛି, ତାକୁ ଫିଲ୍ଅପ୍ କରିବେ। ଆଡ୍ରେସ୍ ରହିବ ପାରମାନେଣ୍ଟ ଆଉ ରହିବ ପ୍ରେଜେଣ୍ଟ। ତା ସହିତ ଗୋଟେ ଏଠି ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆପଣ ଯେଉଁ ଫଟୋଗ୍ରାଫ ଦେବେ ତାର ବ୍ୟାକଗ୍ରାଉଣ୍ଡ କଲର୍ କ'ଣ ରହିବ। ତାର ବ୍ୟାକଗ୍ରାଉଣ୍ଡ କଲର୍ ବ୍ଲୁ ରହିବ, ଏଇଟା ମନେ ରଖିବେ, ବ୍ଲୁ ରହିବ ଏବଂ ପାସପୋର୍ଟ ସାଇଜ୍ ଫଟୋ ରହିବ with high resolution studio printed। ତ ଆପଣଙ୍କର ରହୁଛି ବ୍ଲକ୍ ଲେବୁଲ୍ କମ୍ପିଲେସନ୍ ଫର୍ମାଟ୍ ରହୁଛି, ଯେଉଁଥିରେ କି ଆପଣଙ୍କର ସିରିଏଲ୍ ନମ୍ବର ରହିବ, କ୍ଲଷ୍ଟର ରହିବ, school name, UDISE code, name of the teacher, gender, designation ରହିବ, ତା ସହିତ ଟିଚର ID ରହିବ, EPF, PRAN, GPF, ଯେଉଁ ନମ୍ବର ଆପଣଙ୍କର ବର୍ତ୍ତମାନ କଣ୍ଟିନ୍ୟୁ କରୁଥିବ ସେଇ ନମ୍ବର ଦେବେ, ମୋବାଇଲ ନମ୍ବର ରହିବ, ବ୍ଲଡ଼ ଗ୍ରୁପ୍ ରହିବ, ତାପରେ ଫଟୋ ଦେଇଛନ୍ତି ନା ନାହିଁ ୟେସ୍ ନୋ ରହିବ। ତାପରେ ତା ତଳକୁ ରହିବ ଆପଣଙ୍କର ସିଗ୍ନେଚର ରହିବ, ABO BRCC ମାନଙ୍କର ରହିବ, ସିଗ୍ନେଚର ଅଫ୍ the BEO ରହିବ। ପୁଣି ଦେଖାବା ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ନିହାତି କରିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପୁଣି ଆଉଥରେ କହି ରଖିବି ଯେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାବା, ଧନ୍ୟବାଦ।